ରୁଷ ତେଲ କିଣିଲେ ୫ ଦେଶ ଉପରେ ଲାଗିପାରେ 100%ର ଟାରିଫ। ଭାରତ ସମେତ ୫ ଦେଶକୁ ଆମେରିକାର ବଡ଼ ଚେତାବନୀ। ରୁଷ ତେଲ ଉପରେ ଆମେରିକାର କଡ଼ା ଆକ୍ସନ। ସିନେଟରେ ପାସ୍ ହେଲା 100% ଟାରିଫର ବିଲ୍। ବିଲ୍ ଆଇନ ହେଲେ ବଢ଼ିବ ଭାରତ ଉପରେ ଚାପ। ରୁଷଠାରୁ ତେଲ କିଣିବା ଭାରତ ସମେତ ୫ଟି ଦେଶ ପାଇଁ ବଢ଼ିପାରେ ମହଙ୍ଗା। ରୁଷ ତେଲ କିଣୁଥିବା ଦେଶ ଉପରେ 100% ଟାରିଫ ଲଗାଇବା ନେଇ ଆମେରିକାରେ ନେଇଛନ୍ତି କଡ଼ା ଆଭିମୁଖ୍ୟ। ଆମେରିକୀୟ ସିନେଟରେ ଏନେଇ ଆସିଥିବା ବିଲ୍କୁ 86 ଜଣ ସାଂସଦ ସମର୍ଥନ କରିଥିବା ବେଳେ 11 ଜଣ ବିରୋଧ କରିଛନ୍ତି। ଏ ବିଲ୍ର ଉଦ୍ଦେଶ୍ୟ ହେଉଛି ରୁଷର ତେଲ ବିକ୍ରିରୁ ଆୟ କମାଇ ମସ୍କୋ ଉପରେ ଆର୍ଥିକ ଚାପ ବଢ଼ାଇବା। ତେବେ ଏହି ବିଲ୍ ଏବେ ବି ଆଇନରେ ପରିଣତ ହୋଇନାହିଁ। ପ୍ରଥମେ ଏହା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାସ୍ ହେବାକୁ ପଡ଼ିବ। ଏହାପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଞ୍ଜୁରୀ ମିଳିଲେ ହିଁ ଏହା ଆଇନ ହେବ। ଯଦି ବିଲ୍ ଆଇନରେ ପରିଣତ ହୁଏ, ତେବେ ଭାରତ ଉପରେ ମଧ୍ୟ ଆମେରିକାର ଆର୍ଥିକ ଚାପ ପଡ଼ିପାରେ। ରୁଷ ଭାରତର ଏକ ପ୍ରମୁଖ ତେଲ ଯୋଗାଣକାରୀ ହୋଇଥିବାରୁ ଏହି ନିଷ୍ପତ୍ତିର ପ୍ରଭାବ ଭାରତର ବାଣିଜ୍ୟ ଉପରେ ପଡ଼ିବାର ଆଶଙ୍କା ରହିଛି। ଏବେ ନଜର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଟ୍ରମ୍ପଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ। Bureau report, Nandi live.